ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁ ଗ୍ରାମରେ ଗତ 2 ବର୍ଷ ତଳେ ଏକ ହତ୍ୟା ମାମଲାରେ ଗିରଫ ହୋଇ କୋଡ଼ପାଟ ସବଜେଲରେ ସଜା କାଟୁଥିବା ଆସାମୀ ଜଣକ ଗତବର୍ଷ ଜେଲ୍ କାନ୍ଥ ଡେଇଁ ଫେରାର ହୋଇଯାଇଥିଲେ। ଅଭିଯୁକ୍ତକୁ ମଙ୍ଗଳବାର ରାତି କୋଡ଼ିଙ୍ଗା ଓ କୋଡ଼ପାଟ ପୁଲିସ ମିଳିତ ଭାବେ ଧରିବାରେ ସଫଳ ହୋଇଛି। ମିଳିଥିବା ସୂଚନା ଅନୁସାରେ କୋଡ଼ିଙ୍ଗା ଗ୍ରାମର ମୋତି ସିଂ ଚାଲାଣ ଗତ 2 ବର୍ଷ ତଳେ ନିଜ ପୁଅକୁ ହତ୍ୟା କରିଥିଲା। ତାକୁ ହତ୍ୟା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରାଯାଇ ମାନ୍ୟବର ଅଦାଲତ ଅଭିଯୁକ୍ତକୁ ହତ୍ୟା ଅଭିଯୋଗରେ ସଜା ଶୁଣାଇଥିଲେ। ଅଭିଯୁକ୍ତକୁ କୋରାପୁଟ ଜିଲ୍ଲା କୋଡ଼ପାଟ ସବଜେଲକୁ ପଠାଯାଇଥିଲା। କିନ୍ତୁ ଗତବର୍ଷ ଫେବୃଆରୀ ମାସରେ ଅଭିଯୁକ୍ତ ଜଣକ ଜେଲ୍ କାନ୍ଥ ଡେଇଁ ଫେରାର ହୋଇଯାଇଥିଲା। କୋଟପାଡ଼ ପୁଲିସ ସେହି ଦିନଠାରୁ ବହୁତ ଖୋଜାଖୋଜି କରୁଥିଲା, କିନ୍ତୁ ଅଭିଯୁକ୍ତର ଖୋଜ ଖବର ମିଳିନଥିଲା। କୌଣସି ସୂତ୍ରରୁ ଖବର ପାଇ କୋଟପାଡ଼ ପୁଲିସ କୋଡ଼ିଙ୍ଗା ପୁଲିସକୁ ଯୋଗାଯୋଗ କରି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା। ଅଭିଯୁକ୍ତକୁ ଧରି କୋଟପାଡ଼ ପୁଲିସ ଜେଲକୁ ପଠାଇ ଦେଇଥିବା ସୂଚନା ମିଳିଛି।
ମାଛ ନାହିଁ ଆମର, ଖାଉଛୁ ଆଜ୍ଞା, ମାଛ ନାହିଁ ଆମର, ହେଲା।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।